ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ତିନି ତିନିଟା ଭେକେନ୍ସି ଏବେ ଆସିବାକୁ ଯାଉଛି ହାଇସ୍କୁଲ ଶିକ୍ଷକ, ଜୁନିୟର ଟିଚର୍ସ, ତା ସହିତ OSSTET 2024 ଆଗେ ହେବ। ଆଉ ଏଇ ଯେଉଁ ତିନି ତିନିଟା ଭେକେନ୍ସି SSD TG ପୁରା ଡିଟେଲ୍ସରେ ସେୟାର କରିବି। ଆପଣମାନେ ଦେଖୁଛନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ସବସ୍କ୍ରାଇବ୍ କରିନ, ଏଇ ଯେଉଁ ବେଲ୍ ଆଇକନ୍କୁ ଟଚ୍ କର, ସବସ୍କ୍ରାଇବ୍ କର, ଆଗାମୀ ଦିନ ପାଇଁ ପ୍ରିପାରେସନ୍ କର। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ତାହେଲେ ଚ୍ୟାନେଲ୍ ଭିତରକୁ ଯାଅ, ଚ୍ୟାନେଲ୍ ଭିତରେ ଯାଇ ଦେଖ କ୍ଲାସେସ୍ ଗୁଡ଼ା ଭଳିଆ ଲାଗୁଛି। ଯଦି କ୍ଲାସେସ୍ ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଗାମୀ ଦିନ ପାଇଁ ସିରିୟସଲି ପ୍ରିପାରେସନ୍ କରିବ। ତ ଆଜି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ସେୟାର କରିଥିଲି, ଯେଉଁ ଆର୍ଗସ୍ ଡିଜିଟାଲ୍ ବା ଆର୍ଗସ୍ ଚ୍ୟାନେଲ୍ରେ ଆସିଥିଲା ଯେ ସେପ୍ଟେମ୍ବରରେ ଶିକ୍ଷକ ନିଯୁକ୍ତି ଖୋଲିବ, ନିଯୁକ୍ତିର ଭଣ୍ଡାର। ଏଇଟା actually one type of true, ଏଇଟା କିଛି ଫେକ୍ ନୁହଁ। ବହୁତ ପିଲା ଭାବୁଥିବେ ବାରମ୍ବାର ବାରମ୍ବାର ଏଇଭଳିଆ ମେସେଜ୍ ଆସୁଛି, ତ ଏଇଟା ମେ ବି ଫେକ୍ ନା। ଏବେ ତିନିଟା ଭେକେନ୍ସି ଆସିବ। ତୁମେମାନେ ଜାଣିଥିବ, ଏଇ ଯେଉଁ OSSSCର ଏଇ ଯେଉଁ ଏଇଟା ଡିଲେ ଚାଲିଛି, OSSSCର ଯେଉଁ SSD ପାଇଁ, ମାନେ SC and ST ଡେଭଲପମେଣ୍ଟର ସ୍କୁଲର ଏଇ ଯେଉଁ ଭେକେନ୍ସିଟା ଆସିବ, ତା ସହିତ ଏଇ ଯେଉଁ ଜେଟି ସ୍କେମାଟିକ୍ର 10,000 ଭେକେନ୍ସି ଆସିବ, ଯେଉଁଟା ପେଣ୍ଡିଂ ହେଇକି ଅଛି। ତା ସହିତ ତୁମେମାନେ ଜାଣିଥିବ, ଏବେ ରିସେଣ୍ଟ ଯେଉଁଟା ମୁଁ 2-3 ଦିନ ତଳେ ଯେଉଁ ଭିଡ଼ିଓଟା ମୁଁ ସେୟାର କରିଥିଲି, ସେଥିରେ ଦେଖିଥିବ ଯେ DSE ଏବେ କ'ଣ ନା ହାଇସ୍କୁଲ ଟିଚର ପାଇଁ ଭେକେନ୍ସି ରିପୋର୍ଟ ବି ମାଗିଛି। ତ ଆମେ ଯଦି ଦେଖିବା, ଏକା ଥରକରେ ଆସିବାକୁ ଯାଉଛି ତିନି ତିନିଟା ଭେକେନ୍ସି। କେଉଁ ତିନି ତିନିଟା ଭେକେନ୍ସି ଜାଣିବାକୁ ପାଇଲେ ଯେ SSD, ଯେଉଁଟା ହେଲା ST and SC development school, ତା ସହିତ ଜୁନିୟର ଟିଚର ଭେକେନ୍ସି, ଠିକ୍ ଅଛି। ଇଏ ହେଲା DSEର ହାଇସ୍କୁଲ ଟିଚର ଭେକେନ୍ସି। ତୁମେ ଯଦି BD କରିଛ, ତୁମେ ଯଦି CT କରିଛ, ତୁମେ ଯଦି ଆଶା ରଖିଛ ପ୍ରିପାରେସନ୍ କରିବା ପାଇଁ, ତୁମେ ଯଦି ଏଯାବତ OSTET clear କରିନ, ଆଗେ OSTET clear କରିବାକୁ ପଡ଼ିବ। ଏବେ OSTET ଜଲ୍ଦି ଆସିବା ପାଇଁ ଯାଉଛି। OTETର ଏକ୍ଜାମ୍ ସରିଲା ପରେ ଆଗେ OSTET ଆସିବ, ତାପରେ ଯାଇ ହାଇସ୍କୁଲ ଟିଚର ନିଯୁକ୍ତି ଆସିବ, ଯେଉଁଟା ହେଉଛି ଥାର୍ଡ଼ ଫେଜ୍ ହାଇସ୍କୁଲ ଟିଚର, ଠିକ୍ ଅଛି। ତ ମୋଟାମୋଟି ଭାବେ କହିବାକୁ ଗଲେ 2024ରେ ଏବେ ଡିସେମ୍ବର ସୁଦ୍ଧା ତିନିଟା ଭେକେନ୍ସି ଆସିକି ତୁମ ମୁଣ୍ଡ ଉପରେ ପହଞ୍ଚିବ। ତିନିଟା ଭେକେନ୍ସି ପାଇଁ ତୁମେ କେତେ ପ୍ରିପାରେସନ୍ କରିଛ? ତିନିଟା ଭେକେନ୍ସି ପାଇଁ ତୁମେ ନିଜକୁ କେତେ ପ୍ରସ୍ତୁତ କରିଛ? ତିନିଟା ଭେକେନ୍ସି ପାଇଁ ଯେଉଁ ଆସିବ, ସେଥିପାଇଁ ତୁମେ ପ୍ରସ୍ତୁତ କି? ତୁମେ ସଠିକ୍ ଦିଗରେ ପ୍ରିପାରେସନ୍ କରୁଛ କି? ଯଦି କରୁନ, ଏମିତି ତିନିଟା ଆସିବ, ପଳେଇବ, ଆଉ ଭେକେନ୍ସି ଆସିବନି, ସେତେବେଳକୁ ଅନେଇଥିବ। ତେଣୁ ଏଇ ଯେଉଁ ଚାନ୍ସ ଆସୁଛି, ଏଇ ଚାନ୍ସକୁ କେବେ ମିସ୍ କରନା। ଏଇ ଚାନ୍ସଟା ତୁମକୁ ଆଗାମୀ ଦିନରେ ବହୁତ ପସ୍ତେଇବ ନହେଲେ। ମୁଁ କାହିଁକି କହୁଛି ନା, ଆମେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି। ଯେତେବେଳେ ଗୋଟେ ଅପରଚ୍ୟୁନିଟି ଆସୁଛି, ଆମକୁ ସେଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଭାବିକି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତୁମ ପାଖରେ ଯଦି ଦମ୍ ଅଛି, ତୁମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତୁମ ପାଖରେ ଯଦି ପାଗଳାମି, ତୁମେ ଯଦି ପ୍ରିପାରେସନ୍ କରିବା ପାଇଁ ତୁମ ପାଖରେ ଯଦି ଭୋକ ଅଛି, ତାହେଲେ ତୁମେ ଏଇ ତିନିଟାକୁ ପୁରା ଭଲରେ ପ୍ରିପାରେସନ୍ କର। ଯେମିତି ଏଇ ତିନିଟା ଏକ୍ଜାମ୍ ଗୋଟେ ଗୋଟେ ପିଲା ତିନିଟା ଆଙ୍କେ ବି ବଜେଇ ଦେବେ। ଯିଏ ସବୁ ବଜେଇ ଦେବ, ସେ ସବୁ ବଜେଇ ଦେବ, ଯିଏ ନ ବଜେଇ ପାରିବ, ଗୋଟେ ବି ବଜେଇ ପାରିବନି, ଠିକ୍ ଅଛି। ଏବେ ଆମର ଅଗଷ୍ଟ 17 ତାରିଖରୁ ପ୍ରିପାରେସନ୍ ହେବାକୁ ଯାଉଛି। କେଉଁଟା ପାଇଁ ନା ପୁରା OSTET ସହିତ ହାଇସ୍କୁଲ ଟିଚର ପାଇଁ ଆଉ SSD ପାଇଁ। ତୁମେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ଅଗଷ୍ଟ 17 ତାରିଖରୁ ମୁଁ OTET ପାଇଁ ଏବେ ପୁରା କ୍ଲାସ୍ ଚାଲୁଛି। ମୁଁ ଷ୍ଟାର୍ଟ କରିଥିଲି SSD ପାଇଁ, ଟିକେ ବନ୍ଦ କରିଦେଇଥିଲି, କାରଣ OTET ମଝିରେ ଆସିଲା। ତ ଏବେ OTET ପାଇଁ ଚାଲିଛି। ସେମିତି କିଛି ନାହିଁ, ଆର ପିଲାମାନେ ବି OTET ପାଇଁ ଯେଉଁ କ୍ଲାସ୍ ହେଉଛି, ସେଗୁଡ଼ା ବି ଦେଖିକି ପ୍ରିପାରେସନ୍ କରୁଛନ୍ତି। ତାମାନେ ଏଇଆ ନୁହେଁ ଯେ ତୁମେମାନେ ଧର ସପୋଜ୍ SSD ପାଇଁ ପ୍ରିପାରେସନ୍ କରୁଛ କି OSTET ପାଇଁ, OTETର ଯେଉଁ କ୍ଲାସ୍ ହେଉଛି ତୁମେ ଦେଖିଲେ କିଛି ଲାଭ ନାହିଁ, ସେମିତି ନୁହେଁ। ସବୁର ସିଲାବସ୍ ସେମ୍। ତ ଏବେ ଯେଉଁମାନେ ଧର ଇଂଲିଶ ଗ୍ରାମାର ଚାଲିଛି, ଓଡ଼ିଆ ଗ୍ରାମାର ଚାଲିଛି, ହିଷ୍ଟ୍ରି ଚାଲିଛି, ତୁମେ ସେଗୁଡ଼ାକୁ ଦେଖ। ପୁଣି ଆମେ ଜୁନ୍ 17, ଏଇ ଯେଉଁ ସରି, ଏଇ ଅଗଷ୍ଟ 17ରୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ପୁଣି ତୁମର ସିଲାବସ୍ ୱାଇଜ୍ ଷ୍ଟାର୍ଟ ଚାଲିବ। ତ ମୋର କହିବାର ମାନେ, ତୁମେ ବର୍ଷେ ପାଇଁ ମୋ ସହିତ ପ୍ରିପାରେସନ୍ କର, ଦେଖିବ ସବୁଦିନ ତୁମେ ଯାହାହେଲେ କ୍ଲାସ୍ ତୁମେ ଜାଣି ବି ପାରିବନି ତୁମେ କେତେ ଇମ୍ପ୍ରୁଭ୍ ହେଇସାରିଥିବ। ଆଉ ଆମର ପଢ଼ା ସହିତ ତୁମେମାନେ ଜାଣିଥିବ, ମୁଁ ଛୋଟ ଛୋଟ ଜିନିଷ ସବୁଗୁଡ଼ା ମୁଁ ଲାଇଭ୍ କରୁଛି। କାହିଁ ଲାଇଭ୍ କରୁଛି? କାହିଁକି ନା ତୁମେମାନେ ପୁରା ଯେମିତି ଫଣ୍ଡା କ୍ଲିୟର୍ ହେବ। English grammar, Odia grammar, history, geography, polity, ତୁମେମାନେ ପୁରା ଛିନଛତ୍ର ପ୍ରିପାରେସନ୍ କର, ଯାହାଫଳରେ କି ଆଗାମୀ ଦିନରେ ତୁମେ କୌଣସି ଜବ୍କୁ ଡରିବନି। ଏବେ ଯେଉଁ ଡିସେମ୍ବର ଆସିବ, ତୁମେ ଖାଲି ଅପେକ୍ଷା କରି ବସୁଛ, ଆସିବ ଆସିବ। ଆରେ, ଆସିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆସିବା ପୂର୍ବରୁ ତୁମେ ନିଜକୁ କେତେ ପ୍ରସ୍ତୁତ କରୁଛ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆସିକି ପଳେଇଲେ ଲାଭ କ'ଣ? ପୁଣି ତୁମେ ତାନା ଖାଇବ, ସମସ୍ତେ ଲୋକ ତାନା ମାରିବେ ଯେ କ'ଣ ହେଲା, ଭେକେନ୍ସି କହୁଥିଲା ଆସିଲା, ଆସିଲା, ଆସିନି। ତୁମେ ସେଇଠୁ ଦୋଷ ଦେବ, ନାହିଁ କରପ୍ସନ୍ ହେଇଗଲା ବା, ସେଇଥିପାଇଁ ମୋର ଚାକିରି ହେଲାନି, ସେ ସବୁ ଅଲଗା ପିଲା। ଏମିତି କେତେ ଦିନ ନିଜକୁ ଠକିବ? କେତେ ଦିନ ନିଜକୁ ଠକିବ? ଯେତେ ଦିନ ଯାଏ ତୁମର ଏଜ୍ ଥିବ। ତାପରେ ଏଜ୍ ସରି ସାରିଲା ପରେ ଆଉ କିଛି ନାହିଁ, ଠିକ୍ ଅଛି। ତେଣୁ ଏବେ ଯେଉଁ ଭେକେନ୍ସି ଆସିବାକୁ ଯାଉଛି, ମୁଁ ସତରେ କହୁଛି, ତୁମେମାନେ ସିରିୟସଲି ପ୍ରିପାରେସନ୍ କର। ତିନିଟା ପୋଷ୍ଟ ବାହାରିବାକୁ ଯାଉଛି ଏକାଥରକର। ତ ତୁମେ ଯଦି ତିନିଟା ପୋଷ୍ଟ ଭିତରୁ ଗୋଟେ ତୁମେ ଯଦି ବଜେଇ ନ ପାରିବ, ତାହେଲେ ତୁମେ କାହିଁ BEd କରିଥିଲ? ତୁମେ କାହିଁ CT କରିଥିଲ? ଏଇଟା କଥା ନୁହେଁ।
ଯେଉଁ ପିଲାମାନେ କେବେ ଭାବିନଥିଲେ ଆମେ ସ୍ୱପ୍ନରେ ସୁଦ୍ଧା ଚାକିରି କରିବୁ ବୋଲି, ଆମ ବ୍ୟାଚ୍ରେ ଜଏନ୍ କରିକି ଚାକିରି ପାଇଛନ୍ତି। ଯାଇ ପଚାର ତୁମେ। ମୁଁ ଏବେ ଯେଉଁ ଗୋଟେ ଗୋଟେ ଇଣ୍ଟରଭ୍ୟୁ ନେଇକି ଆସୁଛି, ତୁମେମାନେ ଦେଖିପାରୁଥିବ। ଯେଉଁମାନେ କେବେ ନିଜ ଭିତରେ କନଫିଡେନ୍ସ ନଥିଲା, ତାଙ୍କୁ ମୁଁ କ୍ରିଏଟ୍ କରେଇଛି ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ। ତ ଛିନଛତ୍ର ପ୍ରିପାରେସନ୍ କର। ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କର, ଥରେ ଦେଖ, ଏକ୍ସପିରିଏନ୍ସ ନିଅ। ତୁମେ ବହୁତ ଜାଗାରେ ବୁଲିବନି, ବହୁତ ଜାଗାରେ ଜଏନ୍ କରିବନି, ଆମ ସହିତ ଜଏନ୍ କର। ତୁମେ ନିହାତି ମୋତେ ଥରେ କହିବ ଯେ ସାର୍, ମୁଁ ଭୁଲ କରିଥିଲି, ମୁଁ ବହୁତ ଆଗରୁ ତ ମାନେ ଆପଣଙ୍କ ସହିତ ଜଏନ୍ କରିବାର ଥିଲା। ଠିକ୍ ଅଛି। ତ କିଛି ନାହିଁ, ତୁମେ ଯଦି ସିରିୟସଲି ପ୍ରିପାରେସନ୍ ହେଉଥିବ, ତୁମକୁ ଯଦି ଭୋକ ସେତିକି ଥିବ, ତୁମେ ବାଟ ଖୋଜି ଖୋଜି ଆସି ପହଞ୍ଚିବ। ଯଦି ସିରିୟସଲି ତୁମେ ମାନେ ସଫଳତା ପାଇବା ପାଇଁ ଥିବ, ତୁମର ଯଦି ଯୋଗ ଥିବ, ତୁମେ ଆସି ସାର୍ ଓଡ଼ିଆରେ ଜଏନ୍ କରିବ। ବହୁତ ପିଲା ମୋତେ ମେସେଜ୍ ଦିଅନ୍ତି, ମୁଁ ବି ବହୁତ ପିଲାଙ୍କୁ ଏତେ ରିପ୍ଲାଏ ଦେଇପାରେନି କି ଜଏନ୍ କରିପାରେନି। ମେ ବି କେଉଁଠି ନା କେଉଁଠି ମୋର ଯୋଗ ନଥିବ ସେମାନଙ୍କୁ ଆଡ଼୍ କରିବା ପାଇଁ, ତାଙ୍କର ବି ଯୋଗ ନଥିବ ସେମାନେ ମୋ ସହିତ ଆଡ଼୍ ହେବା ପାଇଁ। ତ ସେଥିପାଇଁ ତୁମ ଭିତରେ ଯଦି ସେତିକି ଥିବ, ତୁମ ଭିତରେ ଯଦି ଏଇଥର ଜବ୍ ପାଇବାର ଥିବ, ତୁମକୁ ଠିକ୍ ବାଟ ଦେଖାହେବ। ତୁମେ ଆସି ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବ, ନହେଲେ XYZ ଯେମିତି ଯେଉଁ ଫର୍ମାଲିଟି ବାଲା ଇଏରେ ଯାଇକି ଜଏନ୍ କରିଦେବ। ଆଶା କରୁଛି ପ୍ରିପାରେସନ୍ କର ଛିନଛତ୍ର। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।